ଲେଗ୍ରେ ବି ଟିକେ ପ୍ରୋବ୍ଲେମ୍ ହେଇଛି, ଗୋଟେ ରିଆଲିଟି ଶୋରେ ମୁଁ ପଡ଼ିଗଲି, ସୋ ସ୍ମଲ୍ ଆକ୍ସିଡେଣ୍ଟ।
କେମିତି କ'ଣ ଆଉ
ହଁ, ଟିକେ ଏଇଟା ଯାଇଛି, ଏଇଟା ମୁଁ ଉଠେଇ ପାରୁନି, ଏଇଟା ବି ଯାଇଛି। ଲେଗ୍ରେ ବି ଟିକେ ପ୍ରୋବ୍ଲେମ୍ ହେଇଛି, ଗୋଟେ ରିଆଲିଟି ଶୋରେ ମୁଁ ପଡ଼ିଗଲି, ସୋ ସ୍ମଲ୍ ଆକ୍ସିଡେଣ୍ଟ।
କେମିତି କ'ଣ ହେଲା ଆକ୍ସିଡେଣ୍ଟ ଆପଣଙ୍କର?
ଆକ୍ସିଡେଣ୍ଟ ହେଲା, ମୁଁ ପରଫର୍ମ କରୁଥିଲି ଆଣ୍ଡ ପରଫର୍ମାନ୍ସ ଟାଇମ୍ରେ ହିଁ ମୁଁ ଗଳିଗଲି। ସୋ ସେଇଟା ଆଣ୍ଡ ତା ପରକୁ ପର କଣ୍ଟିନ୍ୟୁଅସଲି ମୁଁ ସୁଟ୍ କରୁଛି ମୋ ଶୋ ପାଇଁ। ସୋ ଯେହେତୁ ରେଷ୍ଟଲେସ୍ ଅଛି, ସେଥିପାଇଁ ପେନ୍ ଅଛି।
ଯେହେତୁ ଆପଣ ସିରିଏଲ୍ କରୁଛନ୍ତି ସାତସପୁରା ଝିଲ୍ଲି, ତ ଆକୁ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି? ଯେହେତୁ ଆପଣ କାଲି ଗଳିଥିଲେ, ଯେହେତୁ ସିରିଏଲଟା ସବୁଦିନ ସୁଟିଂ, କେମିତି ମ୍ୟାନେଜ୍ କଲେ?
ମ୍ୟାନେଜ୍ କରିବାକୁ ପଡ଼ୁଛି କାହିଁକିନା ଡେଲି ଶୋ ଆଣ୍ଡ ଯଦି ମୁଁ ଡେଲି ସୁଟିଂ ନ କରିବି ତାହେଲେ ଲୋକମାନେ ମୋତେ ଡେଲି ଦେଖିପାରିବେନି ସନ୍ଧ୍ୟା 7ଟାରେ। ତ ଏଇଟା ଆମ କାମ, ଏଇଟା ଆମ ପ୍ରଫେସନ୍। ଯେତେ ବି ହେଲ୍ଥ ଇସ୍ୟୁ ଥିଲେ ବି ଯଦି ସେଇଟା ମେଜର୍ ନାହିଁ ତାହେଲେ ଆମ ପାଇଁ ଆମ ପ୍ରଫେସନ୍ ହେଉଛି ସବୁଠୁ ଆଗେ। ତ ମୁଁ ସବୁବେଳେ ପ୍ରିଫର୍ କରେ କି କାମ ଆଗେ।
ନିକିତା, କାଲି ଆପଣ ଭାବି ପାରୁଥିଲେ ଯେ ମୁଁ ନାଚିଲା ସମୟରେ ଗଳି ପଡ଼ିବି? କେମିତି କ'ଣ ହେଲା, ଗଳିଲେ କେମିତି?
ନାଇଁ, ଭାବିନଥିଲି ଗଳିପଡ଼ିବି ବୋଲି, ବଟ୍ ଯେଉଁ ରିଆଲିଟି ଶୋ ମୁଁ କରୁଛି ସମସ୍ତେ ଜାଣିଛନ୍ତି ମୁଁ କେଉଁ ରିଆଲିଟି ଶୋ କରୁଛି। ଆଣ୍ଡ ସେଇ ଶୋର 3ଟା ଏପିସୋଡ଼ ଟେଲିକାଷ୍ଟ ହେଇସାରିଲାଣି। 3ଟା ଏପିସୋଡ଼ରେ ସେକେଣ୍ଡ ଏପିସୋଡ଼ରେ ମୁଁ ଗୋଡ଼ରେ ମାଡ଼ ବାଜିଥିଲା। ତାପରଠୁ ମୁଁ କଣ୍ଟିନ୍ୟୁଅସଲି ସୁଟ୍ କରୁଛି, ରିହର୍ସାଲ୍ କରୁଛି, ପୁଣି ଏପିସୋଡ଼ ସୁଟ୍ କରୁଛି। ତ ତାପରେ 3ଟା ଏପିସୋଡ଼ ଆମେ ସୁଟ୍ କରିସାରିଲୁଣି, ସୋ ସେ ପ୍ରେସରଟା ରହିଥିଲା। କାଲି ଟିକେ ଡାନ୍ସ ମୋର ଟିକେ ଟଫ୍ ଥିଲା, ତ ଟଫ୍ ଡାନ୍ସ କଲାବେଳକୁ ଏମିତି ଛୋଟ ମୋଟ ଖଣ୍ଡିଆ ନିଶ୍ଚୟ ହୁଏ।
ସେ ଯୋଉ ଗଳିଲେ, ଯୋଉ ସମୟରେ ଆପଣ ଜାଣିପାରିଥିଲେ, ସେଇ ଯୋଉ ଜଜ୍ ସବୁ ଥିଲେ ସାମ୍ନାରେ, ସେଇ ସମୟରେ କେମିତି କ'ଣ ମୁହୂର୍ତ୍ତଟା ଥିଲା, କେମିତି କ'ଣ ଆପଣଙ୍କୁ ଉଠା ଉଠି କଲେ?
ଗଳି ତ ପଡ଼ିଲି, ବଟ୍ ସେଇ ଟାଇମ୍ରେ ଲାଗିଲାନି କି କିଛି ହର୍ଟ ହେଇଛି ବୋଲି, because pain ଥିଲା ପୁରା ବଡ଼ିରେ ପରଫର୍ମାନ୍ସ ଟାଇମ୍ରେ। ବଟ୍ ପେନ୍ ଘରକୁ ଆସିକି ଆଜି ସକାଳେ ଉଠିଲା ପରେ ଜଣାପଡ଼ିଲା କି ନାହିଁ ବହୁତ ସାରା ଜାଗାରେ ମାଡ଼ ହେଇଛି ଆଣ୍ଡ ମୋତେ ନିହାତି ଡକ୍ଟର ପାଖକୁ ଯିବାକୁ ପଡ଼ିବ, ଏକ୍ସରେ କରିବାକୁ ପଡ଼ିବ।